ଆଜି ନୂଆ ପୋଲିସ ଅଫିସର ଜଏନ୍ କରିବେ ବୋଲି ପୁରା ଥାନା ଫୁଲ ଆଉ ବେଲୁନରେ ସଜା ହେଇଛି। ମତେ ତ ଫୋନ୍ ଆସିଥିଲା ସାର୍ 12ଟାରେ ଜଏନ୍ କରିବେ ବୋଲି, ହେଲେ ଠିକ୍ 12ଟା ତ ହେଇଗଲା। ଇଏ ହେଉଛନ୍ତି ସେଇ ପୋଲିସ ଅଫିସର ଯାହାଙ୍କ ପାଇଁ ଏତେ ସାରା ସାଜସଜ୍ଜା। ୟାଙ୍କ ଚାଲିରେ ସହର ଥରି ଉଠେ। ଚୋରମାନେ ପ୍ୟାଣ୍ଟରେ ଏକ ଦୁଇ କରିଦିଅନ୍ତି।
ଏ ଥାନାରେ ତମେ ଏକା?
Yes sir.
ମୋ ସିଟ୍ଟା କୋଉଠି?
ମହିଳା ପୋଲିସ ଜଣକ ନିଶୁଆ ପୋଲିସ ବାବୁଙ୍କୁ ତାଙ୍କ ସିଟ୍ ଦେଖେଇ ଦିଅନ୍ତି। ନର୍ମାଲ ଚେୟାରକୁ ଦେଖି ନିଶୁଆ ପୋଲିସ ବାବୁଙ୍କ ମୁହଁ ରାଗରେ ଲାଲ ପଡ଼ିଯାଏ।
ଏଇଟା ମୋ ଚେୟାର? ମୋର ଗୋଟାଏ ଗୋଡ଼ ଏଥିରେ ଧରିବନି। ଜଲ୍ଦି ବଢ଼େଇ ଡକେଇ ମୋ ସାଇଜର ଚେୟାର ତିଆରି କର।
Yes sir. ନିଶୁଆ ପୋଲିସ ବାବୁ କହିବା ଅନୁସାରେ ତାଙ୍କ ମାପରେ ଚେୟାର ତିଆରି ହେଲା। ପୋଲିସ ବାବୁ ଏବେ ଫାଇଲ ଆଡ଼େଇ ଡକାୟତମାନଙ୍କର ଲିଷ୍ଟ ଦେଖୁଛନ୍ତି।
ହିଟ୍ ଲିଷ୍ଟରେ ଅଛି ଧଣ୍ଡ ଓରଫ ଧଣ୍ଡିଆ ସାହୁ।
ୟେସ୍ ସାର୍, ତା ନାଁରେ ବହୁତ କେସ୍ ଅଛି, ସାବୁନ ଚୋରିଠୁ ନେଇ ସୁନା ଚୋରି ପର୍ଯ୍ୟନ୍ତ।
ସେ କୋଉଠି ରହୁଛି ଖବର ନିଅ, ମୁଁ କାଲି ତାକୁ ଧରିବି।
ସାର୍, ସିଏ ଗୋଟେ ଜାଗାରେ ସ୍ଥାୟୀ ହେଇ ରୁହେନି।
ଓହୋ, ମୁଁ ତମକୁ ଯେତିକି କହିଲି ସେତିକି ଇନଫର୍ମ କର, ବାକି କାମ ମୋର।
Okay sir. ଇଏ ହେଲେ ସେଇ ଚୋର ଯାହାଙ୍କୁ ଧରିବା ପାଇଁ ନିଶୁଆ ପୋଲିସ ଅଫିସର ଆଗେଇ ଆସିଛନ୍ତି।
ହ୍ୟାଲୋ, କିଏ? ବ୍ୟାଙ୍କ ଲୁଟ୍? ଠିକ୍ ଅଛି, ମୋର 50% ଦବ ତ କୁହ, ନହେଲେ ରୁହ। ଓକେ, ମୋତେ ଠିକ୍ 4ଟା ବେଳେ ମହାନଦୀ ବ୍ରିଜ ପାଖରେ ଦେଖା କର।
ଚୋର କହିବା ଅନୁସାରେ ବାଇକ୍ ଧରି ପହଞ୍ଚିଯାଏ ମହାନଦୀ ବ୍ରିଜ ପାଖରେ। ଚାରିଆଡ଼େ ଦେଖୁଥାଏ। ହଠାତ୍ ଦେଖେ ତା ସାମ୍ନାରେ ବିରାଟକାୟ ମଣିଷ ପୋଲିସ ୟୁନିଫର୍ମରେ। ଦେଖିକି ଆଖିକୁ ମକଚେ, ତାପରେ କୁହେ,
କିଏ ଇଏ?
ତୋ ଯମ ମୁଁ। You are under arrest.
Okay, ମତେ ଗୋଡ଼େଇକି ଧର।
ଆରେ, ଏ ଚୋର ଗଲା କୁଆଡ଼େ?
ମୁଁ ଏଇଠି ତମ ପିଠିରେ।
ହଁ।
ନିଶୁଆ ପୋଲିସ ବାବୁ ଚୋରକୁ ଧରି ପକେଇଲେ। ଧରିକି କଣ କଲେ ନା, ତାଙ୍କ ଲମ୍ବା ନିଶରେ ଚୋରର ଦି ହାତକୁ ବାନ୍ଧିଦେଲେ ଆଉ ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଗଲେ।
ଚାଲ, ଆଜିଠାରୁ ଏ ସହର ଚୋର ମୁକ୍ତ ହବ। ଦେଖିବି ମୁଁ ଥିବା ପର୍ଯ୍ୟନ୍ତ କେମିତି ତମେ ମାନେ ରାଜ କରିବ।
ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଆଉ ଚୋରି କରିବିନି। ଆଜିଠୁ ଚୋରିକୁ ଗୁଡ୍ ବାଇ କରିଦେବି।
ଚୋର କଥା ନ ଶୁଣି ତାକୁ ଥାନାକୁ ନେଇକି ଆସି ହାଜତ ଭିତରେ ପୂରେଇ ଦେଇ କୁହନ୍ତି,
ହାଜତ ଭିତରେ ଅପେକ୍ଷା କର, ତୋ ସାଙ୍ଗମାନେ ଆସିଯିବେ।
ପୋଲିସ ବାବୁ ନିଶରେ ହାତ ମାରି ମହିଳା ପୋଲିସକୁ କୁହନ୍ତି,
ଦେଖିଲ ତ ମୋ କରାମତି? ଆଜିଠାରୁ ହାଜତରେ ରୋଷେଇ ଆରମ୍ଭ କର। ଏ ସହରର ସବୁ ଚୋର ହାଜତ ଭିତରେ ରହିବେ।
ମିଛ କହି ଚୋରକୁ ଧରିଲା ପରି ଗୋଟି ଗୋଟି କରି ସହରର ସବୁ ଚୋରଙ୍କୁ ହାଜତରେ ପୂରେଇ ଦିଅନ୍ତି। ସେଇଦିନଠାରୁ ନିଶୁଆ ପୋଲିସ ବାବୁଙ୍କୁ ସମସ୍ତେ ଡରିଲେ, ସହରରୁ ଚୋରି କମିଗଲା।